ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟର କିଛି ଅଂଶ ପଢ଼ିବା। ପିଲାମାନେ, ଆମ ଘରେ ଥିବା ଏହି ଯନ୍ତ୍ରପାତି ଗୁଡ଼ିକ କେଉଁ କାର୍ଯ୍ୟରେ ଲାଗିଥାଏ ତୁମେ ଜାଣିଥିବ। ଏହା ସାଧାରଣତଃ ଶସ୍ୟ ଉତ୍ପାଦନରେ ଲାଗିଥାଏ। ଆଚ୍ଛା, ଶସ୍ୟ କହିଲେ କ'ଣ ବୁଝ? ସାଧାରଣତଃ ଆମେ ଯାହା ଖାଇଥାଉଁ, ଯେପରି ଚାଉଳ, ଗହମ, ବାଜରା, ଡାଲି, ସୋରିଷ ଇତ୍ୟାଦିକୁ ଶସ୍ୟ କୁହାଯାଏ। ଏଗୁଡ଼ିକ ଆମେ ଖାଇଲେ ଆମ ଶରୀର ଶକ୍ତି ପାଇଥାଏ। କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ କୃଷି କ'ଣ ଜାଣିନଥିଲେ। ସେମାନେ କଞ୍ଚା ଫଳ, ପନିପରିବା ତଥା ପଶୁ ଶିକାର କରି ବଞ୍ଚୁଥିଲେ। ପରେ ତାଙ୍କର ସଭ୍ୟତାର ଉନ୍ନତ ଫଳରେ ସେମାନେ ଏକାଠି ନଦୀ କୂଳରେ ରହି ବିଭିନ୍ନ ପ୍ରକାର ପନିପରିବା ଉତ୍ପାଦନ କଲେ। ତେଣୁ ଆମେ କହିପାରିବା, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଅଧିକ ମାତ୍ରାରେ ଉତ୍ପାଦନକୁ ଫସଲ କୁହାଯାଏ। ଯେପରି ଗହମ ଫସଲ କହିଲେ ଗୋଟିଏ ସ୍ଥାନରେ କେବଳ ଗହମକୁ ଚାଷ କରିବାକୁ ବୁଝାଇଥାଏ। ଫସଲର ଉତ୍ପାଦନର ଋତୁ ଅନୁସାରେ ଫସଲକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ରବି ଫସଲ ଓ ଖରିଫ ଫସଲ। ଆମେ ରବି ଫସଲ ଓ ଖରିଫ ଫସଲ ମଧ୍ୟରେ ତୁଳନା କରିବା। ଯେପରି ଖରିଫ ଫସଲ ବର୍ଷା ଦିନେ ସାଧାରଣତଃ ଚାଷ କରାଯାଇଥାଏ ଏବଂ ରବି ଫସଲ ଶୀତ ଦିନେ ଚାଷ କରାଯାଇଥାଏ। ରବି ଫସଲ ସାଧାରଣତଃ ଜୁନ୍ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ମଧ୍ୟରେ ସରିଥାଏ। ମାତ୍ର ରବି ଫସଲ ଅକ୍ଟୋବର ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ମାସରେ ଶେଷ ହୋଇଥାଏ। ଖରିଫ ଫସଲ ବେଳେ ଆମେ ସାଧାରଣତଃ ଧାନ, ମକା, ସୋୟାବିନ୍ ଇତ୍ୟାଦି ଉତ୍ପାଦନ କରୁଥିବା ସମୟରେ ରବି ଫସଲରେ ଗହମ, ବୁଟ, ମଟର, ରାଶି ତଥା ବିଭିନ୍ନ ଡାଲି ଜାତୀୟ ଫସଲ ଉତ୍ପାଦନ କରିଥାଉ। ସାଧାରଣତଃ ଖରିଫ ଫସଲରେ ଉତ୍ପାଦନ କରାଯାଉଥିବା ଧାନ ଚାଷ ଶୀତ ଦିନରେ କରାଯାଇନଥାଏ, କାରଣ ଧାନ ଚାଷ ପାଇଁ ପ୍ରଚୁର ଜଳ ଆବଶ୍ୟକ ପଡ଼ିଥାଏ। ତେଣୁ।